ରାଇରଙ୍ଗପୁର ଜେଏମ୍ଏମ୍ କାର୍ଯ୍ୟାଳୟଠାରେ ଶହୀଦ ବିର୍ଶା ମୁଣ୍ଡାଙ୍କ ତିରୋଧାନ ଦିବସ ପାଳିତ। ଆଜି ଜେଏମ୍ଏମ୍ ପକ୍ଷରୁ ଆଦିବାସୀ କ୍ରାନ୍ତିକାରୀ ଶହୀଦ ବିର୍ଶା ମୁଣ୍ଡାଙ୍କ ତିରୋଧାନ ଦିବସ ପାଳିତ ହୋଇଯାଇଥିଲା। ଶୁକ୍ରବାର ସକାଳ ସମୟରେ झारखंड मुक्ति मोर्चा ରାଜ୍ୟ ସଭାପତି ଅଞ୍ଜନୀ ସରେନଙ୍କ ନିର୍ଦ୍ଦେଶକ୍ରମେ ରାଇରଙ୍ଗପୁର ଜେଏମ୍ଏମ୍ କାର୍ଯ୍ୟାଳୟଠାରେ ଶତାଧିକ କର୍ମକର୍ତ୍ତା ଏକତ୍ରିତ ହୋଇଥିଲେ। ଏହାପରେ ପ୍ରଥମେ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ବିର୍ଶା ମୁଣ୍ଡାଙ୍କ ଫଟୋଚିତ୍ରରେ ମାଲାର୍ପଣ କରି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ପରବର୍ତ୍ତୀ ସମୟରେ ବିର୍ଶା ମୁଣ୍ଡାଙ୍କ ସ୍ମୃତିଚାରଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଜେଏମ୍ଏମ୍ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ବିର୍ଶା ମୁଣ୍ଡା ଅମର ରହେ! ଅମର ରହେ! ବିର୍ଶା ମୁଣ୍ଡା ଅମର ରହେ!